ଧର୍ମରେ ବୈଶାଖ ମାସକୁ ବର୍ଷର ପ୍ରଥମ ମାସ ଭାବେ ଧରାଯାଏ। ଚଳିତ ବର୍ଷ ଏହି ପବିତ୍ର ମାସ ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପରମପିତା ବ୍ରହ୍ମା ଏହାକୁ ଶ୍ରେଷ୍ଠ ମାସ ଭାବେ ବିବେଚନା କରିଛନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ପବିତ୍ର ମାସରେ ଦାନ ଧର୍ମ ଆଦି କର୍ମ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ପୁରାଣ ଅନୁଯାୟୀ କିଛି ବିଶେଷ କର୍ମ କଲେ ଶୁଭଫଳ ଲାଭ ହୋଇଥାଏ। ବୈଶାଖ ମାସରେ ପଥଚାରୀମାନଙ୍କୁ ଜଳଦାନ କରିବା ଉଚିତ। ଯେଉଁ ବ୍ୟକ୍ତି ଏହି ଦିନ ଶୋଷିଲା ଲୋକଙ୍କୁ ପାଣି ପିଇବାକୁ ଦିଅନ୍ତି, ତାଙ୍କୁ ଅନ୍ୟ ସମସ୍ତ ଦାନ ତୁଳନାରେ ପୁଣ୍ୟଫଳ ଓ ସମସ୍ତ ତୀର୍ଥସ୍ଥାନ ଦର୍ଶନ ସମାନ ପୁଣ୍ୟ ଲାଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ତ୍ରିଦେବ କୃପା ଲାଭ କରୁଥିବାର ବିଶ୍ୱାସ ରହିଛି। ଯେଉଁ ଲୋକ ଥକି ପଡ଼ିଥିବା ସାଧୁ ସନ୍ନ୍ୟାସୀଙ୍କୁ ଥଣ୍ଡା ଜଳ ଦିଅନ୍ତି, ତାଙ୍କୁ 10,000 ରାଜସୂୟ ଯଜ୍ଞ କରିବା ଭଳି ଲାଭ ମିଳିଥାଏ। ଯେଉଁ ଲୋକ ବୈଶାଖ ମାସରେ ପଥଚାରୀଙ୍କ ପାଇଁ ଜଳଛତ୍ର ଖୋଲନ୍ତି, ତାଙ୍କୁ ବୈକୁଣ୍ଠ ଲୋକ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ସେମାନେ ଦେବତା, ପିତୃପୁରୁଷ, ଋଷିମୁନିଙ୍କ କୃପା ଲାଭ କରିପାରନ୍ତି। ଖରାତରାରେ ଥକି ପଡ଼ିଥିବା ବ୍ରାହ୍ମଣଙ୍କୁ ଯେଉଁ ବ୍ୟକ୍ତି ପଙ୍ଖା ବୁଲାଇ ଶୀତଳତା ପ୍ରଦାନ କରନ୍ତି, ସେମାନେ ଭଗବାନଙ୍କ ପ୍ରିୟ ପାତ୍ର ହୋଇଥାନ୍ତି। ଯେଉଁ ବ୍ୟକ୍ତି ତାଳପତ୍ରରେ ତିଆରି ପଙ୍ଖା ଦାନ ଆକାରରେ ଦିଅନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହେବା ସହ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ଏହି ମାସ ଅନ୍ନଦାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ସଂସାରରେ ଏହି ଦାନ ସମାନ ଆଉ କୌଣସି ଦାନ ନାହିଁ। ଦିନ ଦ୍ୱିପହରେ ଭୋକ ଉପାସରେ ଆସିଥିବା ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେ ଅତ୍ୟନ୍ତ ଲାଭ ମିଳିଥାଏ। ଶାସ୍ତ୍ର କୁହେ, ଏହି ଋତୁରେ ପାଦର ଆରାମ, ଟାଣ ଖରାରୁ ରକ୍ଷା ପାଇଁ କଠଉ, ଜୋତା, ଚପଲ ଆଦି ଦାନ କରିବା ଉଚିତ। ଏହା ବ୍ୟତୀତ ଖଜୁରୀ ପତ୍ର ତିଆରି ଚଟେଇ ମଧ୍ୟ ଦାନ ଆକାରରେ ଦେଇପାରିବେ।